ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଦେହ ପା ଭଲ ଅଛି ତ? କ'ଣ ଭାବୁଛନ୍ତି ବସି ବସି? କେଉଁ ଚିନ୍ତାରେ ପଡ଼ିଛନ୍ତି? ନିଶ୍ଚିତ ଅତୀତ କଥା କିମ୍ବା ଭବିଷ୍ୟତର କଥା ଚିନ୍ତାରେ ପଡ଼ିଥିବେ। ଅତୀତରେ କିଏ କ'ଣ କହିଲା, ପିଲାମାନେ କ'ଣ କହିଲେ, କାହିଁକି ଆମ କଥା ଶୁଣୁନାହାନ୍ତି, କାହିଁକି ବୁଝିପାରୁନାହାନ୍ତି, ପୁଅଟା କାହିଁକି ଏମିତି କହିଦେଇକି ଗଲା, ଝିଅଟା କାହିଁକି ବୁଝିପାରୁନି ମୋ କଥାଟା, ଏଇଆ ଭାବୁଥିବେ। ଯଦି ଆପଣ ମା କି ବାପା ହେଇଥିବେ ମୋ ବୟସର, ମୋର ବି ପିଲାମାନେ ଅଛନ୍ତି, ମୁଁ ବି ବେଳେବେଳେ ଭାବେ ସେଇଭଳି। କିମ୍ବା ଅତି ଭବିଷ୍ୟତର କଥା ଚିନ୍ତା କରୁଥିବେ ଆପଣମାନେ, ଝିଅଟା କେଉଁଠି ବାହାଘର ହେବ, ପୁଅ କି ଚାକିରି କରିବ, ପୁଅ କିମ୍ବା ଝିଅ ବାହାରେ ରହିକି କ'ଣ କରୁଛନ୍ତି, କେମିତି ରହୁଛନ୍ତି, ଏସବୁ ଚିନ୍ତା କରୁଥିବେ ନା? ତ ଚିନ୍ତା କରନ୍ତୁନି। ଚିନ୍ତା କରିବେ ଲୋକ ଅଛନ୍ତି ଜଣେ, ଯିଏ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି। କେବଳ କେବଳ ଟିକେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କର ସବୁ କାମ ସମାଧାନ କରିଦେବେ। ଖୁସି ରହିବାକୁ ଚେଷ୍ଟା କରନ୍ତୁ, ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ, ସବୁ ଠିକ୍ ହେଇଯିବ। ଜୟ ଜଗନ୍ନାଥ।